ହ୍ୟାଲୋ ହାଇ ସାଙ୍ଗମାନେ, welcome back to our YouTube channel. Channel start କରିବା ଆଜିର ବ୍ଲଗ୍।
ଆମେ ଆପଣଙ୍କର ଓମ୍ ଶାହ, ମାନେ ଓମ୍ ବର୍ଷା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ନା ବହୁତ ଇଣ୍ଟରେଷ୍ଟିଂ ହବ। କ'ଣ ପାଇଁ ଇଣ୍ଟରେଷ୍ଟିଂ ହବ ସେଟା ମୁଁ କହୁଛି।
କହିପାରୁନି କଣ କହୁଛି, ଇଣ୍ଟରେଷ୍ଟିଂ ହବ ପୁଣି।
କ'ଣ ପାଇଁ ଇଣ୍ଟରେଷ୍ଟିଂ ହବ ମୁଁ କହୁଛି। ଆମେ ଯୋଉ ସେଦିନ ବାଲିଯାତ୍ରା ଯାଇଥିଲୁ, ସେଠି ଆପଣ ଦେଖିଥିଲେ 5 ଟଙ୍କିଆ ଗୋଟେ ପାର୍ଲେଜି ବିସ୍କୁଟ ଖାଇଲେ 1000 ଟଙ୍କା ଏଣ୍ଟ୍ରି, ସରି, ଏଣ୍ଟ୍ରି ଫି 100 ଟଙ୍କା। 5 ଟଙ୍କିଆ ପାର୍ଲେଜି ବିସ୍କୁଟ ଖାଇଲେ ତମକୁ 1000 ଟଙ୍କା। ଯଦି ତମେ ଗୋଟେ ମିନିଟରେ ଖାଇଦଉଛ, ତାହେଲେ ତମକୁ 1000 ଟଙ୍କା ମିଳିବ। ହେଲା, ଇଏ ବହୁତ ଷ୍ଟାଇଲ ମାରିକି ସେଦିନ କହିଲେ, ମୁଁ ଖାଇଦେବି, ମୁଁ ଖାଇଦେବି। ଯେତେବେଳେ ଦେଖିଲେ ଗୋଟେ ଛୋଟ ଛୁଆଟା ଖାଇପାରିଲାନି, ତାପରେ ମାନେ ସେଟା ପୁରା ଏତେ ହାର୍ଡ ଥିଲା ପୁରା।
ତାଙ୍କ ବିସ୍କୁଟ ଟିକେ ହାର୍ଡ ଥିଲା। ମୁଁ ଦେଖିକି ମୁଁ ଏଡ଼ ଏଡ଼ ଚୋବେଇବୁ କଣ, ଦାନ୍ତ ପାଟି କଣ ହେଇଯିବ।
ତାଙ୍କ ବିସ୍କୁଟଟା ବହୁତ hard ଥିଲା।
ଆଉ ଏ ଗୋଟେ ମିନିଟ୍ ଭିତରେ ତରତରରେ କେତେ ଖାଇବୁ?
ଖାଇପାରିବନି ତ, କେବେ ବି ଖାଇ ବି ପାରିବେନି। ତ ମୁଁ କହିଲି, ଚାଲ ଭାଇ, ଆମେ ଆଜି ଗୋଟେ ଫୁଡ ଚ୍ୟାଲେଞ୍ଜ କରିବା। ଫୁଡ ଚ୍ୟାଲେଞ୍ଜ ମାନେ ବିସ୍କୁଟ ହେଲା, ବିସ୍କୁଟ।
କହିକି କଣ? ପାରିବନି ମୋ ସହିତ।
ମାନେ ଦେଖିବା ଗୋଟେ ଗୋଟେ ମିନିଟରେ ଇଏ କେତେଟା ବିସ୍କୁଟ ଖାଇ ପାରୁଛନ୍ତି।
challenge କରିବ।
ହେଲା, ତ ଷ୍ଟାର୍ଟ କରିବା। କିଏ ଜିତୁଛି?
ଜିତୁଛି କଣ, ମୁଁ ତ
କାହିଁକି ନା ମୁଁ ଡେଲି ବିସ୍କୁଟ ଖାଏ, କିନ୍ତୁ ମୁଁ ଏଇଟା ଜାଣିଛି, ମୁଁ ଗୋଟେ ଖାଇଲେ ଇଏ ଦିଟା ଖାଆନ୍ତି। ତ ଦେଖିବା ଆଜି ଗୋଟେ ମିନିଟରେ କିଏ କେତେଟା ବିସ୍କୁଟ ଖାଉଛି। ଆମେ
ମେଞ୍ଚେ ଖାଇଦେବି ଗୋଟେ ମିନିଟରେ କିନ୍ତୁ।
ଗୋଟେ ମିନିଟରେ ତମେ କେତେଟା କୁରକୁରି ଖାଇପାରିବ ଦେଖିବା।
ମାନେ ଛୋଟ ଛୁଆ କୁରୁକୁରି ଖାଇବ ଗୋଟେ
ବିସ୍କୁଟ ହେଲା, ଦେଖିବା ଗୋଟେ ମିନିଟରେ ଇଏ କେତେଟା ବିସ୍କୁଟ ଖାଇପାରୁଛନ୍ତି। ବେଶୀ ବାହାପିଆ ମାରୁଥିଲେ ସେଠି, ଦେଖିବା ଏଇଠି
ବାହାଦିଆ ମୁଁ ମିଠା ବିସ୍କୁଟ ନେଇଯାଇଛି, ମୁଁ ଗୋଟେ ମିନିଟରେ
ଖାଇଦବ ତ? ଗୋଟେ ମିନିଟରେ କେତେଟା ଖାଇପାରିବ?
ଦେଖିବା।
କେତେଟା ଖାଇପାରିବ କହୁନ?
ଖାଇବି କଣ, ଯାହା ଯିବ, ଯେତିକି ପେଟକୁ ଯିବ।
ଓକେ, ଠିକ ଅଛି। ତାହେଲେ ସାଙ୍ଗମାନେ, ଚାଲନ୍ତୁ ଡନ୍ କରିବା। ଆମେ ଏଇଠି ଆଗ ଆମ କ୍ୟାମେରା ସେଟ୍ କରିଦଉଛୁ, ତାପରେ ଚାଲିବ ଫୁଡ ଚ୍ୟାଲେଞ୍ଜ। ମଜା ଲାଗିବ ଆଜି। ମୁଁ ବି ଗୋଟେ ମିନିଟରେ କେତେଟା ଖାଇପାରିବି?
ଇଏ ମ୍ୟାଡମ ଆଜି ଖାଇବେ, ମୁଁ ଆଜି ମ୍ୟାଡମଙ୍କର ଭିଡିଓ କରିବି। ସେ ମୋ ଉପରେ ମିଛରେ ଫାଙ୍କି ଦଉଛି।
କାହିଁକି ବା? ସାଙ୍ଗମାନେ, ଏଇଠି ଆମର କ୍ୟାମେରା ହେଇଯାଇଛି ସେଟ୍। ମୁଁ ବ୍ୟାକ୍ କ୍ୟାମେରାରେ କରୁଛି। ଦେଖିବା ମୁଁ ଆସୁଛି କି ନାହିଁ। ମୁଁ ଆଗ ଦେଖେ, ମୁଁ ଆସୁଛି ତ? ମୁଁ ଆସୁଥିବି ତ?
ତୁ କାଇଁ ଆସିବୁ? ତୁ କଣ ଏଡ ବଡ ମଣିଷଟା ଯଦି ଆସିପାରିବୁ?
ମୁଁ ଚେକ୍ କରିଦଉଛି ମୁଁ ଆସୁଛି କି ନାହିଁ। ସାଙ୍ଗମାନେ, ମୁଁ ଚେକ୍ କରୁଛି। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା, ମଜା ଲାଗିବ। ମୁଁ ଆଗ ଟାଇମରଟା ଖୋଜି ଆଜି। ଟାଇମରଟା କୋଉଠି ଥାଏ ୟାର?
ଛୋଟ ପିଲା।
ଏ ଟାଇମରଟା କୋଉଠି ଥାଏ?
ଆଁ?
ଟାଇମରଟା।
ଟାଇମର ଏଇଠି ଷ୍ଟପ୍ ଅଛି।
ଆଗ ଆମକୁ ଟାଇମର ଖୋଜିବାକୁ ପଡିବ, ତାପରେ ଆମେ ଗେମ୍ ଖେଳିପାରିବା। ଇଣ୍ଟରେଷ୍ଟିଂ।
ଏଇ ଦେଖିବି।
ହଁ, ଚଳିବ।
ଏଇଟା ଷ୍ଟପ୍ ୱାଚ୍, ଏଇଟା ଟାଇମର।
କୁଆଡେ ପଳେଇଲା? ତମେ ତ ନିଜେ କାଟି ଦଉଛ।
ତୁ ନିଜେ ଓଲି।
ମୁଁ ବୋଲି ନା ଇଏ ନିଜେ ବୋଲି କେଜାଣି। ବୋଲା।
ଏଇଠି ଗୋଟେ ମିନିଟ୍।
5 ମିନିଟ୍ କର।
5 ମିନିଟ୍ କଣ?
ହଁ, 6 ମିନିଟ୍ କର।
ହଁ, ମନ ଇଚ୍ଛା।
ଷ୍ଟପ୍ ଗାଇସ୍।
6 ମିନିଟ୍ ଗଲେ କଣ ହବ?
ଟାଇମ ଏଠି ଷ୍ଟାର୍ଟ। ଦେଖିବା ଗୋଟେ ମିନିଟରେ ବିସ୍କୁଟ ଖାଇ ପାରୁଛ କି ନାହିଁ।
ମୁଁ ଖାଇଦେବି, ତୁ ଏଗୁଡାକ ତୁ ଖାଉନୁ।
ହଁ, ତମେ ଆଗ ନା, ଆଗ ତମେ ତାପରେ ମୁଁ, ହେଲା।
ମିଠା ବିସ୍କୁଟ ଆଣିକି କଣ
ଆଗ ତମେ, ତାପରେ ମୁଁ।
ନାଇଁ।
ଓକେ।
Ladies first.
Start କଲି, ହେଲା। ୱାନ୍।
କଣ ଚିରିବିନି?
ଆଉ ସେଇ ଚିର, ପଟାସ କିଣି ଚିର।
ପଟାସ କିନି କଣ ଚିରୁନି ରେ।
ଭାଇ, ଏଇଠି ତ ତମର ଗୋଟେ ମିନିଟ୍ ହେଇଗଲେ କି?
ହଁ, ମୁଁ କଣ ଚିରି
ଆଉ ହେଇନି, ରୁହ। One, two, three, start, go.
ଏ ତ
3 second ପଳେଇଲେ, 4 ସେକେଣ୍ଡ, 5 ସେକେଣ୍ଡ। ଖାଇପାରିବନି, ଗୋଟେ ମିନିଟରେ କମ୍ପ୍ଲିଟ କରିପାରିବନି।
ମୋ ଖାଇଲେ ଗଲା।
12, 13 ସେକେଣ୍ଡ ପଳେଇଲେ ଗାଇସ୍, 16 ସେକେଣ୍ଡ ପଳେଇଲେ। ଲାଗୁନି ଗୋଟେ ମିନିଟରେ କମ୍ପ୍ଲିଟ କରିପାରିବେ ବୋଲି। କରିଦବ? ଜଲ୍ଦି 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 ଜଲ୍ଦି। ଓ, ଚାରି ତିନିଟା ବିସ୍କୁଟ ଖାଇସାରିଲେଣି। 29 ସେକେଣ୍ଡ, 30 ସେକେଣ୍ଡ। ହବନି ରେ, ହବନି, ହବନି ରେ, ହବନି। ଗାଇସ୍, 40 ସେକେଣ୍ଡ। ହାରିଗଲ ତମେ, ହାରି ହିଁ ଗଲ। 48 second, 50 second, 51 second, 52 second.
ଗାଇସ୍, 56 ସେକେଣ୍ଡ, 57 ସେକେଣ୍ଡ, ଗୋଟେ ମିନିଟ। ଏ ଗୋଟେ ମିନିଟ ହେଇଗଲା। ତମ ପାଟିରୁ ତ ସରିନି। କଣ ହୁ? କମ୍ପ୍ଲିଟ କର, କମ୍ପ୍ଲିଟ କର, ଜଲ୍ଦି କମ୍ପ୍ଲିଟ କର। ଗୋଟେ ମିନିଟ, ଡୁ ଫାଷ୍ଟ। 1 ମିନିଟ 18 ସେକେଣ୍ଡ। 1 ମିନିଟ 25 ସେକେଣ୍ଡ। ଦେଖାଅ, ପାଟି ଦେଖାଅ, ଦେଖାଅ।
ସରିଗଲା?
ସରିଲାଣି ନାଇଁ? ଆଙ୍କର କମ୍ପ୍ଲିଟ। ଗାଇସ୍, ଫାଇନାଲି 1 ମିନିଟ 36 ସେକେଣ୍ଡରେ ସେ ବିସ୍କୁଟ ଖାଇବା କମ୍ପ୍ଲିଟ କରୁଛନ୍ତି। 1 ମିନିଟ 36 ସେକେଣ୍ଡ। ଦେଖିବା ମୁଁ 1 ମିନିଟ 36 ସେକେଣ୍ଡର
ମୋର ଗୋଟେ ମିନିଟ ସରିଗଲା, ଜାଣି ଶୁଣି।
ଉପରକୁ ଖାଇପାରୁଛି ନା ତା ତଳକୁ। ଷ୍ଟାର୍ଟ କରିବା। ଆଁ? 1 ମିନିଟ 36 ସେକେଣ୍ଡ ହେଲା, ଧର। ଏବେ ମୋ ପାଇଁ ମୁଁ କେତେ ମିନିଟରେ ଖାଇବି? ମୁଁ ପୁରା ଫାଷ୍ଟ ଫାଷ୍ଟ ଖାଇବି। ମୋ ଫୋନ।
ତୋ ଫୋନ ମତେ ଦେଇନି।
ଏଇଠି ଥୋଇଥିଲି ବା।
କୋଉଠି?
ଏଇଠି।
ଏଇଠି ଥୋଇଥିଲୁ, ମୁଁ କଣ ନେଇଗଲା?
ତମେ ବସିକି।
ବେଗରେ ଥିବ ବେ।
ନା ବା, ତମେ ଧରିଛ ବା ମୋ ଫୋନ। ଗାଇସ୍, ମୋ ଫୋନ ଧରିକି ମତେ ମୁଣ୍ଡ ବୁଲେଇ ଦେଲେ। ମୁଁ କହିଲି ସତରେ ମୋ ଫୋନ କୁଆଡେ ହଜିଗଲା ବୋଲି।
ତୁ ଯେମିତି ହଉଛୁ।
ତ ଏବେ ମୋ ପାଳି। ତମେ 1 ମିନିଟ 36 ସେକେଣ୍ଡରେ କମ୍ପ୍ଲିଟ କରିଥିଲ, ମୁଁ 36 ସେକେଣ୍ଡ, ଏତେ ରଙ୍ଗ ନାହିଁ।
36 ସେକେଣ୍ଡ ମୋର।
1 ମିନିଟ 36 ସେକେଣ୍ଡରେ ତମେ ଖାଇକି ସାରିଥିଲ। ତ ମୁଁ ହେଇନି, ମୁଁ ଆଗ ଜରି ଚିରେ। ଓ ସରି, ଭାଙ୍ଗିଗଲା।
ହଉ।
ନା, ଜରି ଚିରା ହେଇନି। କାହିଁକି ତମେ ଯେମିତି କହିଥିଲ ଜରି ଚିରିବାକୁ।
ଆରେ ତୁ ଏତେ ସମୟ ପରେ ମତେ Start.
Start.
ହଁ, ଦେଖି, ହଁ, ତଣ୍ଟିରେ ଲାଗିବ ବି। ତୁ କାଇଁ ଦେଖୁଛୁ କାହିଁକି? ତୁ ଦେଖିଲେ ଖାଇପାରିବୁନି।
ହଉ, ଦେଖୁନ ଟାଇମ।
ହଁ, ଟାଇମର ମୁଁ ଦେଖୁଛି, ଟାଇମ ଦେଖନ୍ତୁ, 2 ସେକେଣ୍ଡ ହେଇଛି। ଚାଲ ଖା, ମୁଁ ଖାଇଦେଲି। ହଉ, ଖା ଖା। 50 ସେକେଣ୍ଡ ହେଇଗଲା। ହଉ, ଦେଖିବୁନି, ତୁ ଖାଉନୁ, ତୁ ମୁଁ ମୋ କଥା ଖାଇଦେବୁ।
ତ କଣ କଥା କଣ?
ଦେଖିକି ଖାଇଲେ 143 ସେକେଣ୍ଡ ହେଇଗଲାଣି। ଆଉ କେତେଟା? ତିନି ଥରରେ କେତେଟା? ଛଅଟା ବିସ୍କୁଟ କହୁଥିଲୁ, ତିନିଟା ନା? ସାଙ୍ଗମାନେ ତିନିଟା ବିସ୍କୁଟ ଖାଇଛନ୍ତି 50 ସେକେଣ୍ଡରେ। 1 ମିନିଟ 3 ହେଲାଣି, ଆହୁରି ପୁଣି 2 2 4 2 6 ପଟ ଆହୁରି ରହିଲାଣି। ହାରିଯିବୁ ରେ, ଜାଣିଛୁ ହାରିଯିବୁ। ମୁଁ କହୁଛି ଆସ୍ତେ ଆସ୍ତେ ଖା। ହଉ, 1 ମିନିଟ 20 ହେଇଗଲାଣି।
ତମକୁ 7 ସେକେଣ୍ଡ।
ହଉ, 36 ସେକେଣ୍ଡ ମୁଁ ଅପେକ୍ଷା କରୁଛି। କେତେ ହେଲା? ହେଇଗଲା 10 ସେକେଣ୍ଡ, କଣ କରିବୁ? 30 ହେଇଗଲା। ହାରିଗଲ। 1 ମିନିଟ 39। ସାଙ୍ଗମାନେ, ମୋ ଟାଇମରୁ କ୍ରସ୍ କରିଗଲା। ମୁଁ ତାହେଲେ ଖାଉଥିଲି, ତା ପାଟିରେ ଗୋଟେ ମିନିଟରେ ପଶିଗଲା। ଲସ୍, ହାରି ତ ଗଲୁ, କଣ କହୁଛୁ ଆଉ? ତୁ ତ ମୁଁ ଗୋଟେ ମିନିଟରେ ଆକ୍ଚୁଆଲି ସାରିଦେଲି, କିନ୍ତୁ ଆଉ ଏମିତି ଚୋବଉଛି ଜାଣି ଶୁଣିକି ତୁ କହିଲୁ ବୋଲି। କହିଲା ହଉ, ଦେଖିବା କଣ କରିବା। କଥା ଦେଇଥିଲା, କହିଲା ମୁଁ ଖାଇଦେବି, ମୁଁ ଡେଲି ବିସ୍କୁଟ ଖାଏ ପିଲାଟା। କାହିଁକି? ହଉ, ଛାଡ଼, ଖାଇଦେ, ଖାଇଦେ, ଖାଇଦେ। ନା, ମୁଁ ଖାଇବି। ପାଟି ଉଠେଇଗଲା।
ଗାଇସ୍, ଏ ରାଉଣ୍ଡରେ ସିଏ ହେଇଛନ୍ତି ୱିନର, ମୁଁ ୱିନର ହେଲିନି। ଓକେ, ସେକେଣ୍ଡ ରାଉଣ୍ଡ ଅଛି, don't worry.
ନା, କଣ କଣ? ହଁ, ମତେ କହିଦେ, ତାପରେ କହିବୁ ଫାର୍ଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ ନା।
ଡାଇରେକ୍ଟ ଆମେ ଦି ଜଣ ତ ଡାଇରେକ୍ଟ ଖାଇବା, ଆଉ ଦେଖିବା କାହାର ଆଗ ସରୁଛି। ଆଗ ଦେଖେଇ ଦିଅନ୍ତୁ।
ମାନେ କୁରୁକୁରି ବି ଖାଇବୁ?
ହଁ।
ମୁଁ କଣ ଛୋଟ ପିଲା?
ଗାଇସ୍, ମୁଁ ଜଷ୍ଟ ଖାଲି ଖୋଲୁଛି ହେଲା। ଏମିତି ଦେଖୁନା, କୁରକୁରି ଦେଖାଅ। ଏମିତି ଦେଖାନ୍ତୁ।
30 ହେଇନି।
ଏମିତି, ହଁ, ଚଳିବ। ଏମିତି ଆଡ଼ିକି ଅନେଇକି ଦେଖାଅ।
ଆଉ ସାଙ୍ଗମାନେ, ଇଏ ହେଲା କୁରକୁରି।
ଖାଇବ।
ଏବେ ଚାଲିବ ଆମର।
ଖାଇବି।
ଦେଖିବା, ଯାହା ତ ଆଗ ସରିବ, ଆପଣ ଜାଣିଥିବେ ସେ ଜିତିଲା। ଆଉ ଏଥରକ ଆଉ ଟାଇମର ଦରକାର ନାହିଁ। ରହ, ହେଇନି ମୋର।
ହେଇନି କଣ ନ?
କାହିଁକି ନା ଏଥରକ ଆପଣ ମାନେ ଦେଖିବେ ହେଲା, କିଏ କେତେ ଫାଷ୍ଟ ଖାଉଛି। ଷ୍ଟାର୍ଟ।
ରେଡି।
ଇଆଡେ ଦେଖାଯାଉନଥିବ ତମେ।
ମୁଁ ଖାଇବି।
ତମେ ନା ଗୋଟେ ଗୋଟେ ଖାଅ।
ଗୋଟେ ଗୋଟେ କିଏ କହିବ?
ଭଗବାନ।
ଖାଅ ଖାଅ।
ଏ ହବନି।
ହଁ, ଗୋପାଳ।
ନା, ପଡିବନି, ପଡିଲେ ଡିସକ୍ୱାଲିଫାଏ। ଦେଖ। ଭାଇ, କୁରକୁରି ହେଇଥିଲେ ସରନ୍ତାନି, ଏଥିରେ କଣ ଏତେ କ୍ୱାଣ୍ଟିଟି? ଏ ହବନି, ନା ନା ନା, ହବନି ଭାଇ, ତିନିଟା ଗଳେଇ ସାରିଲୁଣି, ହବନି। ପାଟିରେ ପୁରେଇ ଚୋବେଇ ସାର। ପାଟିରେ ଅଛି ତୁମର।
କମ୍ପ୍ଲିଟ।
ପାଟିରେ ଅଛି।
କମ୍ପ୍ଲିଟ ବା।
ତିନିଟା ପକେଇଛ ତଳେ।
ତିନିଟା ଏତେବେଳକୁ ଦେଇଥିଲି, ମୋ ବାଟରେ ସରିଯାନ୍ତାନି। ମୁଁ ଆଗ ସାରିଦେଲି, ଏତେ ବି ମୁଁ।
କମ୍ପ୍ଲିଟ।
ଏଇଟା ଧର, ପକେଇକି ଯିବା। ଆରେ ଅସୁବିଧା ହବ।
ଗାଇସ୍, ଦୁଃଖର ବିଷୟ, ଦିଟା ଜାଗାରେ ମୁଁ ହାରିଗଲି।
ଭଗବାନ ହାରିବି।
ଭଗବାନ ଭଗବାନ।
ପୁରା ସୁକୁଟି ସାହୁ। ସୁକୁଟି ସାହୁ କଣ ଖାଇପାରେ? ଖାଲି ଦେଖିବ।
ଆଉ କିଏ ଖାଇଲା?
ଖାଲି କୁରକୁରି ଖାଇଲୁ, ବିସ୍କୁଟ ତ ମୁଁ ଖାଇଲି ଗୋଟେ ପରେ।
ତ ସାଙ୍ଗମାନେ, ମୁଁ କହିଥିଲି ଯିଏ ଜିତିବ ଆଉ ଯିଏ ହାରିବ, ଯିଏ ଜିତିବ ସିଏ, ଯିଏ ହାରିଥିବ ସେ ତାକୁ ପଇସା ଦବ। ମୁଁ ହାରିଛି।
ମୁଁ ଜିତିଛି ମାନେ ତୁ ମତେ ପଇସା ଦେ।
ତମେ ମତେ ପଇସା ଦବ।
ଆରେ ଓଲି କିରେ ସେଠି କଣ ତୁ କଣ କହିଲୁ?
କାଢ, କାଢ, 500 ଟଙ୍କା।
ଆଉ ଟିକେ ପରେ ବାଲିଯାତ୍ରାରେ ହଉଥିଲା କି ଜଣେ ଯିଏ 100 ଟଙ୍କା ଦେଲେ, ବିସ୍କୁଟ ଖାଇଦେଲେ, ସିଏ ତାକୁ 1000 ଟଙ୍କା ଦବ। ମୁଁ ଜିତି ଯାଇଛି। ତୁ ତ ଏଇଠି ଘଣ୍ଟାଏ ଗୋଟେ ମିନିଟ୍ କହିଲୁ, ମୋର ଗୋଟେ ମିନିଟ୍ ସରିଯାଇଛି। ପରଫେକ୍ଟ ଗୋଟେ ମିନିଟ୍ ସରିଲା। ମୁଁ କହୁଛି ମୁଁ ଶୀଘ୍ର ସାରିଦେଲି। ତୁ କହୁଛୁ ଖାଇକି ଢୋକିବୁ, ଢୋକିଲେ ସେଇଟା ସବୁ କୁହାଯାଏନି, ତୋ ହାତରୁ ଆଉ ନାହିଁ ପ୍ୟାକେଟରେ ବିସ୍କୁଟ। ସେଇଟା ହେଲା ତୁ କଥା ହାରିଲୁ ନିଜେ, ତୁ ଦେ, ତୁ ଦେ।
ତ ସାଙ୍ଗମାନେ, କମେଣ୍ଟ କରି କହିବେ ଆଜିର ଭିଡିଓଟା କେମିତି ଥିଲା। ବହୁତ ଫନ୍ ଥିଲା ଆକ୍ଚୁଆଲି। ଇଏ ତ
କିନ୍ତୁ ପାରୁନି, ଖାଲି କରୁଛି ଭିଡିଓ କେମିତି ହଉଥିଲା।
ତମେ କେମିତି ଖାଉଛ? ଗୋଟିଏ ଗୋଟିଏ ଖାଇବା କଥା, ଇଏ ଏକାଥରେ 10-15ଟା ଖାଉଛନ୍ତି ପାଟି
ମୁଁ ଯେମିତି ଡେଲି ଖାଉଥିଲି ଆଉ।
ଆପଣମାନେ କମେଣ୍ଟ କରିବେ, ଆମେ ନେକ୍ସଟ ଏମିତି ଫନ୍ ବାଲା ଭିଡିଓ କଣଟା, ମାନେ କୋଉ ଫୁଡ ଉପରେ କରିବା ଦରକାର, ଯୋଉଟା କି ମୁଁ ଖାଇପାରିବି ଅଧିକ ଅଧିକ। ମୁଁ ଜାଣିଛି।
ତୁ କୋଉଥିରେ ପାରିବୁନି ମତେ, ତୁ କୋଉ ଫୁଡ ରେ ପାରିବୁନି ମତେ।
ଗୁପଚୁପ ରେ ତ ପାରିବନି।
ସବୁ ସାରିଦେବି। ଗୁପଚୁପ ଏମିତି ଖାଲି ଠିଆ ଠିଆ ଆଁ କରି ଗୋଟେ ପାଟିରେ ପଶିଲା ଡାଇରେକ୍ଟ। ତୁ ଏମିତି ଏମିତି ଧୀରେ ଧୀରେ ଖାଇବୁ ଦି ଥରରେ, ମୁଁ ଗୋଟେ ଥରରେ ପାଟି ଭିତରେ।
ଖାଲି କହିବା କଥା।
ନିଜେ ଦେଖିଛୁ ରେ, ପୁଣି କହୁଛୁ। ହଉ ସାଙ୍ଗମାନେ, ରହିଲୁ।
ଓକେ। ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଣ୍ଡ ହଁ, ତା ସହିତ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ବହୁତ ସାରା ଭଲ ପାଇବା ଦେବେ। ଆଣ୍ଡ ହଁ, ମାନେ ଗୋଟେ ଆମର ଜଣେ ସବସ୍କ୍ରାଇବର ଯିଏକି ସବୁବେଳେ ବହୁତ ସୁନ୍ଦର ସୁନ୍ଦର ମେସେଜ କରନ୍ତି, ମାନେ କମେଣ୍ଟ କରନ୍ତି, ତ ମୁଁ ଆଜି ତାଙ୍କ କମେଣ୍ଟଟା ଡେଫିନେଟଲି ପଢ଼ିବି, because ସେ ଆମର ରେଗୁଲାର, ମାନେ ରେଗୁଲାର ବେସିସ୍ରେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ କରନ୍ତି। ତ ତାଙ୍କ କମେଣ୍ଟଟା ମୁଁ ଆପଣମାନଙ୍କୁ ପଢ଼ିକି ଶୁଣାଉଛି। ବହୁତ ସୁନ୍ଦର କମେଣ୍ଟ। ତାଙ୍କ ନାଁ ହେଲା ସୁହାନୀ ରାଉତ, ଯିଏକି ଡେଲି ବେସିସ୍ରେ ବହୁତ ପଜିଟିଭର କମେଣ୍ଟ କରନ୍ତି। ବ୍ଲଗ୍ଟି ବହୁତ ଭଲ ଲାଗିଲା ଦିଦି, ତମ ଆଈ ବହୁତ ସୁନ୍ଦର, ସେ ମାଛ 2 କେଜି ପାଖାପାଖି ହେଇଯିବ। ଦିଦି, ତମ ଏମ୍ରେ ତମେ ପହଞ୍ଚିଯିବ, ତମକୁ ଦିନେ ନା ଦିନେ ସିଲଭର ପ୍ଲେ ବଟନ୍ ମିଳିବ, ସମୟକୁ ଅପେକ୍ଷା କର, ସବୁବେଳେ ଏମିତି ହସ ଖୁସିରେ ରୁହ, ଗଡ୍ ବ୍ଲେସ୍ you. ତ thank you, thank you so much Suhani. ଆପଣ ସବୁବେଳେ ଆମ ଭିଡ଼ିଓରେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ କରନ୍ତି ଆଣ୍ଡ ସତରେ ମୋତେ ବହୁତ ଖୁସି ଲାଗିଲା ଆପଣଙ୍କ କମେଣ୍ଟ ପଢ଼ିକି। ଆଣ୍ଡ ସବୁବେଳେ ତମ କମେଣ୍ଟ ପଢ଼ିଲେ ମୁଁ ମୋଟିଭେଟ୍ ହୁଏ ଆଣ୍ଡ ମୋତେ ଲାଗେ କି ହଁ, ମୁଁ ବହୁତ ଜଲ୍ଦି ମୋ ଡ୍ରିମ୍କୁ ମୁଁ ଆଚିଭ୍ କରିପାରିବି।
ପିଲାଟା ଖୁସି ହେଇଯାଇଛି, ଆଉ ଟିକେ ଏମିତି ଟିକେ କରିଦିଅ।
ତ thank you so much. And ଖାଲି ସୁହାନୀ ନୁହନ୍ତି, ଅନ୍ୟମାନେ ବି ବହୁତ ସାରା କମେଣ୍ଟ କରନ୍ତି, ବଟ୍ ତାଙ୍କ କମେଣ୍ଟଟା ଟିକେ ୟୁନିକ୍ ଥାଏ। ତ ଆପଣମାନଙ୍କ ଭିତରୁ ଯାହାର କମେଣ୍ଟ ସବୁଠୁ ୟୁନିକ୍ ଥିବ, ତାର ମୁଁ ରିପ୍ଲାଏ ମୋର ସେକେଣ୍ଡ ଭିଡ଼ିଓ ଯେଉଁ, ମାନେ ନେକ୍ସଟ ଭିଡ଼ିଓରେ ମୁଁ ତା ନାଁ ନେଇକି ତାଙ୍କ କମେଣ୍ଟଟା ପଢ଼ିବି। And thank you so much, ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି। ଆଣ୍ଡ ହଁ, ଭିଡ଼ିଓକୁ ଟିକେ ହାଇପ୍ କରିବାକୁ ଭୁଲିବେନି, ଭିଡ଼ିଓକୁ ଟିକେ ଟିକେ ହାଇପ୍ କରିଦେବେ। ଆଣ୍ଡ ରହୁଛୁ, ଟାଟା, ଜୟ ଜଗନ୍ନାଥ।